ଆପଣ ବିନା ୱାରେଣ୍ଟରେ ତାକୁ କାହିଁ ଧରିବେ? ସେ କ'ଣ କଲା? ରୋଡ ସାଇଡରେ ଠିଆ ହେଇକି ଝଗଡ଼ା ଦେଖିଲେ ଆପଣ ଧରିଦେବେ କି? ଏଇଟା ଆମେ ଭାଙ୍ଗିଛୁ କି?
ଏବେ ବି ରହସ୍ୟ ଘେରରେ ରାଉରକେଲା ଉଦିତନଗର ଥାନାର ଏଏସ୍ଆଇ ଏନ୍ ଲୁଗୁନଙ୍କ ମୃତ୍ୟୁ। ମାରପିଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ହେଲେ ଏଯାଏଁ ମୃତ୍ୟୁ ଘଟଣାରୁ ପରଦା ହଟି ପାରୁନାହିଁ। ସେପଟେ ଲୁଗୁନଙ୍କ ମୃତଦେହ ପରିବାର ଲୋକେ ଗ୍ରହଣ କରୁନାହାନ୍ତି। ପିସିଆର ଭ୍ୟାନ୍ରେ ଯେଉଁ ପୁଲିସ କର୍ମଚାରୀ ଡ୍ୟୁଟିରେ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ପରିବାର ଲୋକେ। ଡିଏସ୍ପି ଓ ଅନ୍ୟାନ୍ୟ ଅଧିକାରୀ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟୁନାହିଁ। ସେପଟେ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି।
କେନ୍ତା ହେଲା?
ସାର୍, କାଲି ଫୋନ୍ ଆସିଥିଲା କି ମ୍ୟାଡ଼ାମର ଦେହ ଭଲ ନାହିଁ, ହାଇଟେକ୍ ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି ବୋଲି। ଖବର ପାଇ ମୁଁ ଆସିଲି। ଯେତେବେଳେ ମୁଁ 5ଟା 5ରେ ପହଞ୍ଚିଲି, ତାପରେ ଯେତେବେଳେ ପହଞ୍ଚିଛି ମେଡ଼ିକାଲ, ମୋତେ ଜଣେଇଲେ କି ମ୍ୟାଡ଼ାମ ନାହାନ୍ତି ବୋଲି। ସାର୍, ତା ଗାଲ, ଗୋଟେ ଗାଲ ଫୁଲି ଯାଇଛି ଆଉ ପାଟିରୁ ବ୍ଲଡ଼ ବାହାରୁଛି।
କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ସାର୍, ଯିଏ ମାରିଛି ସାର୍, ତାକୁ ଦଣ୍ଡ ଦିଆଯାଉ। ଯେହେତୁ ଗୋଟେ ପୋଲିସ ଷ୍ଟାଫକୁ ଯଦି ପବ୍ଲିକ ଲୋକ ଏମିତି ମାରିବେ ସାର୍, ହେଲେ ପୋଲିସର ତ କିଛି ଭ୍ୟାଲୁ ରହିବନି। ସେଥିପାଇଁ ମୁଁ ଚାହୁଁଛି ସାର୍ ଯେ ଏଫଆଇଆର୍ 302 ଦଫା ଇଏ କରିଛି ପୁରା। ତ ମାନେ ଚାହୁଁଛି ସାର୍, ଯିଏ ମାରିଛି ତାଙ୍କୁ ପୁରା ଦଣ୍ଡ ଦିଆଯାଉ।
ସଞ୍ଜୟ ତାଙ୍କ ପତ୍ନୀ ଆଲିସାଙ୍କୁ ଉଦିତନଗର ଥାନାରେ ଛାଡ଼ି ଯାଇଥିଲେ। ସଞ୍ଜୟଙ୍କ କହିବା ଅନୁସାରେ ଉଦିତନଗର ଛାଡ଼ିବା ବେଳେ ତାଙ୍କ ପତ୍ନୀ ଆଲିସାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଥିଲା। ଅପରାହ୍ନ 3ଟା 45 ମିନିଟରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଓ ସନ୍ଧ୍ୟା 5ଟାରେ କେମିତି ମୃତ୍ୟୁ ହେଲା, ଏନେଇ ପ୍ରଶ୍ନ ଉଠିଛି। ଗତକାଲି ପ୍ରାୟ ଅପରାହ୍ନ 3ଟାରେ ଆର୍ଏମ୍ସି ଛକ ନିକଟରେ ବସ୍ କାର୍ ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ଘଟଣାକୁ ନିୟନ୍ତ୍ରଣ କରିବାକୁ ପିସିଆର ଭ୍ୟାନ୍ରେ ଏଏସ୍ଆଇ ଆଲିସ୍ ଓ ଦୁଇ ପୁଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ଏଏସ୍ଆଇ ଆଲିସ୍ଙ୍କ ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଥିବା ବେଳେ ବେହୁସ ହୋଇ ତଳେ ପଡ଼ିଯାଇଥିଲେ। ଦୁଇ ପୁଲିସ କର୍ମଚାରୀ ଏଏସ୍ଆଇ ଲୁଗୁନଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲାରୁ ସୌମ୍ୟଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big